ନର୍ସିଂ ହୋମରେ ଅପରେସନ ପରେ ନବବଧୂ ମୃତ୍ୟୁ ଘଟଣାରେ ପୁଣି ଥରେ ସାହାରା ନର୍ସିଂ ହୋମ୍ ସିଲ୍ କରିଛି ପ୍ରଶାସନ। ଏହାସହ ନର୍ସିଂ ହୋମ୍ ମାଲିକଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜେଙ୍ଗା ଉସ୍ତାରେ ଥିବା ଘରୋଇ ନର୍ସିଂ ହୋମ୍ ପୁଣି ଥରେ ସିଲ୍ ହୋଇଛି। ସାନଖେମୁଣ୍ଡି ତହସିଲ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଚିକିଟି ଏସ୍ଡିପିଓ ଦିଗପହଣ୍ଡି ଆଇଆଇସି ଘରୋଇ ନର୍ସିଂ ହୋମରେ ପହଞ୍ଚି ସିଲ୍ କରିଛନ୍ତି। ଗତବର୍ଷ ମେ ମାସ 13 ତାରିଖରେ ସାନଖେମୁଣ୍ଡି ବ୍ଲକ କରାଖଣ୍ଡିରେ ଗାଁରେ ଜଣେ ପ୍ରସୂତି ସାହାରା ନର୍ସିଂହୋମକୁ ଯାଇଥିଲେ। ପ୍ରସବ ହେବ କହି ତାଙ୍କୁ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ଉଭୟ ମା ଏବଂ ନବଜାତ ଶିଶୁର ମୃତ ହୋଇଥିଲା। ତେବେ ଏହି ଘଟଣାରେ ତଦନ୍ତ ଚାଲିଥିବା ବେଳେ ପୁଣି ସିଲ୍ ହେବା ସହ ମାଲିକଙ୍କୁ ଦିଗପହଣ୍ଡି ପୋଲିସ ଉଠାଇ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଛି। ନର୍ସିଂହୋମରେ ଅପରେସନ ପରେ ନବବଧୂ ମୃତ୍ୟୁ ଘଟଣାରେ ପୁଣି ଥରେ ସାହାରା ନର୍ସିଂ ହୋମ୍ ସିଲ୍ କରିଛି ପ୍ରଶାସନ। ଏହାସହ ନର୍ସିଂହୋମ୍ ମାଲିକଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜେଙ୍ଗା ଉସ୍ତାରେ ଥିବା ଘରୋଇ ନର୍ସିଂହୋମ୍ ପୁଣି ଥରେ ସିଲ୍ ହୋଇଛି। ସାନଖେମୁଣ୍ଡି ତହସିଲ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଚିକିଟି ଏସ୍ଡିପିଓ ଦିଗପହଣ୍ଡି ଆଇଆଇସି ଘରୋଇ ନର୍ସିଂ ହୋମରେ ପହଞ୍ଚି ସିଲ୍ କରିଛନ୍ତି। ଗତବର୍ଷ ମେ ମାସ 13 ତାରିଖରେ ସାନଖେମୁଣ୍ଡି ବ୍ଲକ କରାଖଣ୍ଡିରେ ଗାଁରେ ଜଣେ ପ୍ରସୂତି ସାହାରା ନର୍ସିଂହୋମକୁ ଯାଇଥିଲେ। ପ୍ରସବ ହେବ କହି ତାଙ୍କୁ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ଉଭୟ ମା ଏବଂ ନବଜାତ ଶିଶୁର ମୃତ ହୋଇଥିଲା। ତେବେ ଏହି ଘଟଣାରେ ତଦନ୍ତ ଚାଲିଥିବା ବେଳେ ପୁଣି ସିଲ୍ ହେବା ସହ ମାଲିକଙ୍କୁ ଦିଗପହଣ୍ଡି ପୋଲିସ ଉଠାଇ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଛି। ନର୍ସିଂହୋମରେ ଅପରେସନ ପରେ ନବବଧୂ ମୃତ୍ୟୁ ଘଟଣାରେ ପୁଣି ଥରେ ସାହାରା ନର୍ସିଂ ହୋମ୍ ସିଲ୍ କରିଛି ପ୍ରଶାସନ। ଏହାସହ ନର୍ସିଂହୋମ୍ ମାଲିକଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜେଙ୍ଗା ଉସ୍ତାରେ ଥିବା ଘରୋଇ ନର୍ସିଂହୋମ୍ ପୁଣି ଥରେ ସିଲ୍ ହୋଇଛି। ସାନଖେମୁଣ୍ଡି ତହସିଲ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଚିକିଟି ଏସ୍ଡିପିଓ ଦିଗପହଣ୍ଡି ଆଇଆଇସି ଘରୋଇ ନର୍ସିଂ ହୋମରେ ପହଞ୍ଚି ସିଲ୍ କରିଛନ୍ତି। ଗତବର୍ଷ ମେ ମାସ 13 ତାରିଖରେ ସାନଖେମୁଣ୍ଡି ବ୍ଲକ କରାଖଣ୍ଡିରେ ଗାଁରେ ଜଣେ ପ୍ରସୂତି ସାହାରା ନର୍ସିଂହୋମକୁ ଯାଇଥିଲେ। ପ୍ରସବ ହେବ କହି ତାଙ୍କୁ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ଉଭୟ ମା ଏବଂ ନବଜାତ ଶିଶୁର ମୃତ ହୋଇଥିଲା। ତେବେ ଏହି ଘଟଣାରେ ତଦନ୍ତ ଚାଲିଥିବା ବେଳେ ପୁଣି ସିଲ୍ ହେବା ସହ ମାଲିକଙ୍କୁ ଦିଗପହଣ୍ଡି ପୋଲିସ ଉଠାଇ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।